ଭାଇ ଭଉଣୀମାନେ, ଆମେ ସମସ୍ତେ ଦୀର୍ଘ ଦିନ ଧରି ଶ୍ରୀ ଅରବିନ୍ଦଙ୍କର ଯୋଗ ସମନ୍ୱୟ ଗ୍ରନ୍ଥର ଅଧ୍ୟାୟ ପରେ ଅଧ୍ୟାୟ ଆଲୋଚନା କରିଆସୁଛନ୍ତି। କେତେଥର ମୁଁ ଆପଣଙ୍କୁ କହିଛି, ଅନେକଙ୍କୁ ମଧ୍ୟ କହିଛି, ଆମ ଭିତରେ ଆତ୍ମା ବୋଲି ଗୋଟିଏ ଶକ୍ତି ଅଛି, ଯିଏ ହେଉଛି ଆମ ଜୀବନକୁ ଧାରଣ କରିକି ରହିଛି ଏବଂ ସେଇ ଆତ୍ମା ସମ୍ବନ୍ଧରେ ଆମେ ଅନେକ ଆଲୋଚନା କରିଛନ୍ତି। ତଥାପି ବି ଆମକୁ ଆତ୍ମା ସମ୍ବନ୍ଧରେ ଆହୁରି ଅଧିକ ଆଲୋଚନା କରିବାକୁ ହବ, କାରଣ ଆତ୍ମା ହିଁ ଆମ ଭିତରର ଯଥାର୍ଥ ଅସ୍ତିତ୍ୱ। ଯେ ପର୍ଯ୍ୟନ୍ତ ଆମେ ଆତ୍ମା ସହିତ ସମ୍ପୃକ୍ତ ହେଇନାହାନ୍ତି ବା ଆତ୍ମାର ପ୍ରଭାବ ଆମ ଉପରେ ପଡ଼ିନାହିଁ, ସେ ପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦଙ୍କର ଏଇ ଯୋଉ ଯୋଗ ମାର୍ଗ ଆମେ ଅନୁସରଣ କରୁଛନ୍ତି, ତାହା ଆମ ଦ୍ୱାରା ସମ୍ପୂର୍ଣ୍ଣ ହେବା ଅତ୍ୟନ୍ତ କଠିନ। ତେଣୁ ଆମର ଯୋଉ ଆଜିର ବିଷୟ ଅଛି ଆତ୍ମା ଓ ଆତ୍ମାର ମୁକ୍ତି, ବିଷୟଟିକି ଆଲୋଚନା କରିବା। ଆମେ ଆଲୋଚନା କରିଛନ୍ତି ଶରୀରର ଅଧୀନତାରୁ ମୁକ୍ତି, ହୃଦୟ ମନର ଅଧୀନତାରୁ ମୁକ୍ତି, ଅହଂର ଅଧୀନତାରୁ ମୁକ୍ତି। ଏଇଠି ଅଧୀନତା ନାହିଁ। ଆତ୍ମା ଜୀବନକୁ ଧାରଣ କରିଛି, ପୁଣି ଆତ୍ମା ଭିତରେ ଜୀବନ ଆହୁରି ଉର୍ଦ୍ଧ୍ୱମୁଖୀ ହବାକୁ ପ୍ରୟାସ କରୁଛି। ଏ ବିଷୟରେ ବି ଆମେ ଅନେକ ଆଲୋଚନା କରିଛନ୍ତି। ପୁଣି ଥରେ ମୁଁ ମନେ ପକାଇ ଦଉଛି, ଶ୍ରୀ ଅରବିନ୍ଦ ପାଠଚକ୍ର ପୂର୍ଣ୍ଣଯୋଗ ସାଧନାର କେନ୍ଦ୍ର, ଅତି ମାନସ ଶକ୍ତି ଚେତନାର ଯଜ୍ଞ ଭୂମି। ଆମେ ଯଦି ଶ୍ରୀ ଅରବିନ୍ଦ କ୍ଷେତ୍ରରେ ମା ଶ୍ରୀ ଅରବିନ୍ଦଙ୍କର ଦିବ୍ୟ ଉପସ୍ଥିତିକୁ ଅନୁଭବ କରିବା ପାଇଁ ପ୍ରୟାସ କରୁଥିବା, ତାହେଲେ ଆମ ଅନ୍ତର ଭିତରେ ସେଇ ଅନୁଭୂତିକୁ ଆମେ ଅର୍ଜନ କରିବାକୁ ସକ୍ଷମ ହେଇପାରିବା। ଭୁବନ ବୋଲି ଗୋଟିଏ ଗାଁକୁ ଯାଇଥିଲି। ବହୁତ ପୁରାତନ ବ୍ୟକ୍ତି ବିଶେଷ ସେଇଠି ଥିଲେ। ସମସ୍ତେ ପୁରୁଣା ଶ୍ରୀ ଅରବିନ୍ଦ ପାଠଚକ୍ରର ସଦସ୍ୟ। ସମସ୍ତଙ୍କର ଗୋଟିଏ କଥା ରହିଲା, ସହଜ ଭାବରେ ଆମକୁ କହନ୍ତୁ କେମିତି ଆମେ ଏହି ଚେତନାରେ ଅଗ୍ରଗତି କରିପାରିବୁ। ସହଜ କଥା ଆମ ନିକଟରେ କିଛି ନାହିଁ। ଶ୍ରୀ ଅରବିନ୍ଦଙ୍କ ଯୋଗ ହେଉଛି ସମ୍ପୂର୍ଣ୍ଣ ନୂତନ ଯୋଗ, ଯୋଉ ଯୋଗ ଅନ୍ୟମାନଙ୍କ ଠାରୁ ସ୍ୱତନ୍ତ୍ର।
ତେଣୁ ମୁଁ ତାକୁ କହିଲି, ଆପଣମାନେ ବସନ୍ତୁ, ଅନୁଭବ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ହୃଦସ୍ପନ୍ଦନ ଯେଉଁଠି ବାହାରୁଛି ସେଇଠି ଗୋଟିଏ ଚୁମ୍ବକୀୟ ଶକ୍ତି ବା ଗୋଟିଏ ଆଗ୍ନେୟ ଶକ୍ତି ରହିଛି ଏବଂ ସେଇଠୁ ଗୋଟିଏ ଜ୍ୟୋତି ମସ୍ତିଷ୍କ ଉର୍ଦ୍ଧ୍ୱର ଏକ ଅନନ୍ତ ଭୂମି ଭିତରେ ବ୍ୟାପ୍ତ ହେଇଯାଉଛି। କିଛି ସମୟ ସମସ୍ତେ ବସିଲେ, ଅନୁଭବ କରିବା ପାଇଁ ଚେଷ୍ଟା କଲେ। ହୃଦୟ ଭିତରର ସେଇ ଅଗ୍ନି, ସେଇ ଜ୍ୟୋତି ବା ମାଙ୍କ ମୁହଁ ବା ମାଙ୍କ ଆଖି। କିନ୍ତୁ ଅନେକ କହିଲେ ମସ୍ତିଷ୍କ ଉର୍ଦ୍ଧ୍ୱକୁ ଯାଇ ହଉନାହିଁ। ଯାହା ହଉ, ଇଏ ହେଉଛି ଗୋଟିଏ ଆମର ପ୍ରଚେଷ୍ଟା। ବର୍ତ୍ତମାନ ଆତ୍ମା ଓ ଆତ୍ମାର ମୁକ୍ତି ବିଷୟ ଟିକେ ଆମେ ଆମର ପର୍ଯ୍ୟାଲୋଚନା ଭିତରକୁ ନେବା। ଆତ୍ମା ତ ମୁକ୍ତ, ଆତ୍ମା ତ ଦିବ୍ୟ, ଆତ୍ମା ତ ଜ୍ୟୋତି, ଆତ୍ମା ତ ଅମର। ପୁଣି ଆତ୍ମାର ମୁକ୍ତି କଣ? ଶ୍ରୀ ଅରବିନ୍ଦଙ୍କର ଏ ହେଉଛି ରହସ୍ୟ। ମା ସେଇଥିପାଇଁ କହିଥିଲେ, "Who can understand Sri Aurobindo is as vast as the universe and his teaching is infinite." Shri ଅରବିନ୍ଦଙ୍କୁ କିଏ ସେ ବୁଝିପାରିବ? କାରଣ ସେ ବିଶ୍ୱ ପରି ବିଶାଳ ଏବଂ ତାଙ୍କର ଶିକ୍ଷା ହେଉଛି ଅସୀମ। ସୃଷ୍ଟିର ଆଦି କାଳରୁ, ଭାରତବର୍ଷ ଶାସ୍ତ୍ରର ଆଦି କାଳରୁ ଆମେ ଜାଣୁଛୁ ଗୋଟିଏ ପୁରୁଷ, ଗୋଟିଏ ପ୍ରକୃତି ଏବଂ ଗୀତାରେ ଯାହା ଉଲ୍ଲେଖ କରାଯାଇଛି ତା ହେଉଛି ଦ୍ୱାବିମୌ ପୁରୁଷୌ ଲୋକେ କ୍ଷରଶ୍ଚ ଅକ୍ଷର ଏବ ଚ କ୍ଷରଃ ସର୍ବାଣି ଭୂତାନି କୂଟସ୍ଥୋ ଅକ୍ଷର ଉଚ୍ୟତେ। ଦ୍ୱାବିମୌ ପୁରୁଷୌ ଲୋକେ କ୍ଷରଶ୍ଚ ଅକ୍ଷର ଏବ ଚ। ପ୍ରଥମ ହେଉଛନ୍ତି ପୁରୁଷ, ପୁରୁଷ ହେଉଛନ୍ତି ବ୍ରହ୍ମ। ସେଇ ପୁରୁଷ ହେଉଛନ୍ତି ଦୁଇ ଭାଗ। ଗୋଟିଏ ଭାଗ ହେଉଛି ଅକ୍ଷର ପୁରୁଷ, ଗୋଟିଏ ଭାଗ ହେଉଛି କ୍ଷର ପୁରୁଷ। ଦ୍ୱାବିମୌ ପୁରୁଷୌ ଲୋକେ କ୍ଷରଶ୍ଚ ଅକ୍ଷର ଏବ ଚ କ୍ଷରଃ ସର୍ବାଣି ଭୂତାନି କୂଟସ୍ଥୋ ଅକ୍ଷର ଉଚ୍ୟତେ। ସେଇ ଯୋଉ କ୍ଷର, ସେ ସକଳ ଅଂଶ ଭିତରେ, ସକଳ ଅସ୍ତିତ୍ୱ ଭିତରେ ଅଛନ୍ତି, କିନ୍ତୁ ତାଙ୍କ ସ୍ଥାନରେ ନିର୍ବିକଳ୍ପ ଭାବରେ ଅକ୍ଷର ପୁରୁଷ ବିରାଜମାନ ଅଛନ୍ତି। ଯସ୍ମାତ୍ କ୍ଷରମ୍ ଅତୀତୋ ଅହମ୍ ଅକ୍ଷରୋ ଯଦିତତ୍ ମମ। ଯସ୍ମାତ୍ କ୍ଷରମ୍ ଅତୀତୋ ଅହମ୍ ଅକ୍ଷରୋ ଯଦିତମମ ଅତୋ ଅସ୍ମି ଲୋକେ ବେଦେ ଚ କଥିତଃ ପୁରୁଷୋତ୍ତମଃ। ଶାସ୍ତ୍ରମାନଙ୍କରେ, ବେଦରେ କୁହାଯାଇଛି ଯେ କ୍ଷର ପୁରୁଷର ଅତୀତ, ଅକ୍ଷର ପୁରୁଷଙ୍କ ଭିତରେ ନିମଜ୍ଜିତ, ତାଙ୍କୁ କୁହାଯାଉଛି ପୁରୁଷୋତ୍ତମ। ଯେମିତି କ୍ଷର ପୁରୁଷ ଅକ୍ଷର ପୁରୁଷ, ସେମିତି ଆମେ ଯଦି ଆତ୍ମା ଆଡ଼କୁ ନିରୀକ୍ଷଣ କରିବା, ସେଇ ପୁରୁଷ ହେଉଛନ୍ତି ଆତ୍ମା, ସେ ପୁରୁଷ ହେଉଛନ୍ତି ବ୍ରହ୍ମ, ସେ ପୁରୁଷ ହେଉଛନ୍ତି ଅସ୍ତିତ୍ୱ। କିନ୍ତୁ ସିଏ ଅମର, ସେ ନିତ୍ୟ, ସେ ସନାତନ। ଆମେ ତାଙ୍କୁ ଧାରଣ କରିକି ଆମେ ଯୋଉ ଜଞ୍ଜାଳ ଭିତରେ ଅଛୁ, ଯୋଉ କଠିନତା ଭିତରେ ଅଛୁ, ତାରି ଭିତରୁ ମୁକ୍ତ ହେଇଯିବା ଲାଗି, ତାଙ୍କୁ ମୁକ୍ତ କରିବା ଲାଗି, ସିଏ ନିଜେ ମୁକ୍ତ ହେଇଯିବା ଲାଗି ନାନା ପ୍ରୟାସରେ ଅଛନ୍ତି। ପୁରୁଷ ତଳକୁ ରହିଛି ପ୍ରକୃତି। ପ୍ରକୃତିର ମଧ୍ୟ ଦୁଇ ଭାଗ ରହିଛି। ଗୋଟିଏ ହଉଛି ପରା ପ୍ରକୃତି, ଗୋଟିଏ ହଉଛି ଅପରା ପ୍ରକୃତି। ପରା ପ୍ରକୃତିରେ ଜୀବ ଭୂତା ବୋଲି କୁହାଯାଉଛି। ସେ ଯୋଉ ପରା ପ୍ରକୃତି, ଯେମିତି କ୍ଷର ସର୍ବାଣୀ ଭୂତାନି, କ୍ଷର ସବୁ ଭିତରେ ଅଛନ୍ତି, ସେଇ ପରା ପ୍ରକୃତି ମଧ୍ୟ ସବୁ ଭିତରେ ଅଛନ୍ତି। ସତ୍ ଚିତ୍ ଆନନ୍ଦ ଅତିମାନସ ପରା ପ୍ରକୃତି, ମନ ପ୍ରାଣ ଶରୀର ଅହଙ୍କାର ହେଉଛି ଅପରା ପ୍ରକୃତି। ତେଣୁ ଆମେ ଯୋଉ ଜୀବନ ନେଇକି ଅଛୁ ଏବଂ ଶ୍ରୀ ଅରବିନ୍ଦଙ୍କର ଯୋଉ ଯୋଗପଥକୁ ଅନୁସରଣ କରୁଛୁ, ସେଇ ମାର୍ଗରେ ଆମେ ଯେତେବେଳେ ଅଗ୍ରଗତି କରିବାକୁ ପ୍ରୟାସ କରିବା, ସେତେବେଳେ ଆମକୁ ଏ ଆତ୍ମା ସହିତ ସମ୍ପର୍କ ରଖିବାକୁ ପଡ଼ିବ। ହୃତ୍ସ୍ପନ୍ଦନ ଯୋଉଠି ବାହାରୁଛି, ଯାହା ଅଛି, ମୁଁ କେତେ ଥର ଆପଣମାନଙ୍କୁ କହିଛି, ଅଙ୍ଗୁଷ୍ଠ ମାତ୍ର ପୁରୁଷ ଅନ୍ତରାତ୍ମା ସଦା ଜନାନାଂ ହୃଦି ସନ୍ନିବିଷ୍ଟ ହୃଦା ମନୀଷା ମନସା ଅଭିକୃତ ୟତତ୍ ବିଦୁରାସ୍ତେ ଅମୃତା ଭବନ୍ତି। ବୁଢା ଆଙ୍ଗୁଠି ଭଳି ଗୋଟିଏ ଅଗ୍ନିଶିଖା ସେଇ ହୃତ୍କେନ୍ଦ୍ରର ପଶ୍ଚାତରେ ମେରୁଦଣ୍ଡର ଅଗ୍ରଭାଗରେ ଗୋଟିଏ ଚୁମ୍ବକୀୟ ବିନ୍ଦୁ, ସେ ଅଗ୍ନିଶିଖା ସେଇଠି ରହିଛି। ଏବଂ ଯେତେବେଳେ ଆମ ଏକାଗ୍ରତା, ଆମ ଅନୁଭବ ଶକ୍ତି ସେଇଠି ପ୍ରବେଶ କରିବ, ସେଇଠୁ ମସ୍ତିଷ୍କର ଉର୍ଦ୍ଧ୍ୱକୁ ଅତିମାନସ ଆଡ଼କୁ ପଥ ରହିଛି। ପ୍ରତିଦିନ କିଛି କିଛି ସମୟ ଆମେ ଯଦି ଅନୁଭବ କରିବା ପାଇଁ ଚେଷ୍ଟା କରିବା, ଏ ହେଉଛି ଆମର ଅନ୍ତରାତ୍ମା ଏବଂ ସେ ଉପରେ ଅତିମାନସ, ଏବଂ ସେଇ ପଥକୁ ଯିବା ପାଇଁ ଆମ ପାଖରେ ଯିଏ ଅଛନ୍ତି ସେ ହେଉଛନ୍ତି ଶ୍ରୀମା। ତେଣୁ ଏକମାତ୍ର ମାଙ୍କର ଶକ୍ତି ଏଇ ଆବରଣକୁ ଛିନ୍ନ କରିପାରେ, ଏ ମିଥ୍ୟା ବେଦନାପୂର୍ଣ୍ଣ ଜଗତରେ ଉତାରି ଆଣିପାରେ ସତ୍ୟ ଜ୍ୟୋତି, ଦିବ୍ୟ ଜୀବନ ଏବଂ ଅମର ଆନନ୍ଦ। କିନ୍ତୁ ଆମର ଏଇ ଯୋଉ ପାର୍ଥିବ ଅସ୍ତିତ୍ୱ, ଏଇ ଯୋଉ ଶରୀର, ପ୍ରାଣ, ମନ, ଏଇ ଯୋଉ ଜୀବନ ଯାତ୍ରା, ଏଇ ଜୀବନ ଯାତ୍ରା ଭିତରୁ ପୃଥିବୀ ବାହାର ସ୍ୱର୍ଗ କେଉଁଆଡ଼େ ଅଗ୍ରଗତି କରିଯିବା ପାଇଁ ଆମ ମନ ସବୁବେଳେ ବ୍ୟାକୁଳ ହେଇକି ରହିଛି। ତେଣୁ ପୃଥିବୀ ବାହାର ସ୍ୱର୍ଗ ଲୋକକୁ ଅଗ୍ରଗତି କରିଯିବା ପାଇଁ ହେଲେ ଆମକୁ ପୃଥିବୀଗତ ଏଇ ଯୋଉ ଅସ୍ତିତ୍ୱ ରୂପୀ ଯୋଉ ଜଞ୍ଜାଳ, ଏଇ ଶରୀର, ଏଇ ପ୍ରାଣ, ଏଇ ମନ, ଏଇ ପରିବାର, ଏବଂ ଆମେ ଯଦି ସହଜରେ ବୁଝିବା ତାହେଲେ ଆମର ଯୋଉ ଅନୁଧ୍ୟାନର ବିଷୟ, ଆମର ଯୋଉ ଧ୍ୟାନର ବିଷୟ, ସେ ହେଉଛି ସେଇ ପରମ ଦିବ୍ୟତା, ସେ ହେଉଛି ସେଇ ଅନନ୍ତତା, ସେ ହେଉଛନ୍ତି ସେଇ ପରମେଶ୍ୱର। କିନ୍ତୁ ଆମେ ଯେତେବେଳେ ଆମର ଅହଙ୍ଗତ ଜୀବନ ଯାତ୍ରାକୁ କାଳାଧୀନ ଜୀବନ ଯାତ୍ରାକୁ ସେଇ ପରମ ଏକତ୍ୱ ଆତ୍ମଜ୍ଞାନ ତାହାରି ମଧ୍ୟରେ ସଂଜୀବିତ କରି ପାରିଥିବା ଏବଂ ସେଇ ଲୀଳାରେ ତାଙ୍କୁ ଯଦି ସହଯୋଗୀ ନ କରିଥିବା, ତାହେଲେ ଆମ ଭିତରେ ଗୋଟିଏ ଦ୍ୱୈତ ଭାବ ଅଛି, ଗୋଟିଏ ଅଦ୍ୱୈତ ଭାବ ମଧ୍ୟ ଅଛି। ସାରା ସଂସାରର ଦର୍ଶନ ଭିତରେ ସେଇ ଯୋଉ ପୁରୁଷ ପ୍ରକୃତି, ଏଇ ଯୋଉ ଦ୍ୱୈତତା ରହିଛି, ମୁଁ ମୋର ଏଇ ଦ୍ୱୈତତା ରହିଛି, ପୁଣି ଗୋଟିଏ ଅଦ୍ୱୈତତା ରହିଛି ଅକ୍ଷୟ, ସେଇ ବ୍ରହ୍ମ ଏବଂ ସେଇ ପରମ ନାମ, ସେଇ ପରମ ଅସ୍ତିତ୍ୱ, ସେଇ ପରମ ଅବସ୍ଥିତି, ସେଇ ଯୋଉ ତାଙ୍କର ସୃଜନାତ୍ମକ ଲୀଳା ଆମର ଏଇ ପାର୍ଥିବ ଅସ୍ତିତ୍ୱ ଭିତରେ କେତେବେଳେ ସିଏ ସୀମାବଦ୍ଧ, କେତେବେଳେ ସେ ଅହଂର ଅଧିକାର ଭିତରେ, ଆତ୍ମ ଭିତରେ ଆମର ଏଇ ମନୋମୟ ବ୍ୟକ୍ତି, ମୁଁ ଯାହା ମତେ ଭାବୁଛି, ଆମେ ସମସ୍ତେ ଆମକୁ ଯାହା ଭାବୁଛୁ। ଗୋଟେ କଥା ମୋର ମନେ ପଡୁଛି ଭାଇ ଭଉଣୀମାନେ, ଗୋଟିଏ ଭଉଣୀ ପଣ୍ଡିଚେରୀରେ ମତେ ଦେଖେ, ଦେଖିକି ମତେ କହିବ, ଆପଣ ମତେ ଉଦ୍ଧାର କରିଦେଲେ। ମୁଁ କହିବି ସେତେବେଳେ ଯାହା ଗାଳି ଦଉଥିଲୁ, ସେଇଠୁ ହସିଦବ। ଦି ଭଉଣୀ ଜଗତସିଂହପୁରର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାନଙ୍କରେ ଥିଲେ। ଶ୍ରୀ ଅରବିନ୍ଦ ପାଠଚକ୍ର ସହିତ ସମ୍ପୃକ୍ତ ଆମେମାନେ ସମସ୍ତେ ଏଇଭଳି ଏକ ଜଞ୍ଜାଳ ଭିତରେ, ଏଇ ଏକ ମନୋମୟ ବ୍ୟକ୍ତିବୋଧ ଭିତରେ, ଏକ ଅହଙ୍ଗତ ଭାବନା ଭିତରେ ବୁଡ଼ିକି ରହିଛୁ। କିନ୍ତୁ ଶ୍ରୀ ଅରବିନ୍ଦଙ୍କ ଯୋଗ ପୂର୍ଣ୍ଣ ଯୋଗ, ଅତିମାନସ ଯୋଗ, ରୂପାନ୍ତର ଯୋଗ, ଦିବ୍ୟ ଯୋଗ। ତେଣୁ ଅଜ୍ଞାନରୁ ମୁକ୍ତ ହେଇଯିବା ପାଇଁ ଆମର ଏ ଯୋଉ ସତ୍ତା, ସେ ଯେତେବେଳେ ବିସ୍ତୃତ ଭାବରେ ଉନ୍ମୁକ୍ତ ହେଇଯିବ, ବଡ଼ ଭଉଣୀଟି ବଡ଼ ହେଇଗଲା ଯେତେବେଳେ ବାପା ମାଙ୍କର ଚିନ୍ତା ହେଲା ଝିଅଟିକୁ ବାହାଘର କରିଦେବା। ତାପରେ ଝିଅଟିକି ପାତ୍ର ଠିକ କରିକି ବାହାଘର କରିଦେଲେ। ଭିତରେ ସିଏ ମା ଶ୍ରୀ ଅରବିନ୍ଦଙ୍କ ସହିତ ସମ୍ପୃକ୍ତ। ଯାହାଙ୍କୁ ବାହା ହେଲା ସିଏ ବିବାହ ରାତ୍ରିରେ ସିଗାରେଟଟି ଟାଣି ଟାଣିକି ରୁମକୁ ପଶି ଆସିଲେ। ଭଉଣୀଟିକି ବିରକ୍ତ ଲାଗିଲା, ରାଗି କହିଲା, ସିଗାରେଟଟାକୁ ତଳେ ଫିଙ୍ଗି ଦିଅ, ସେ ତ ସ୍ୱାମୀ ଏବଂ ସିଏ ତ ବଡ଼। ତା ଗାଲରେ କଷିକି ଚଟକଣିଟେ ପକେଇଲେ। ତାପରେ ସିଏ ନୀରବ ହେଇଗଲା, ସ୍ଥିର ହେଇଗଲା। ତାପରେ ଭୋରୁ ଭୋରୁ ଫୋନ କଲା ତା ଭଉଣୀକୁ, ନଦୀ ଘାଟକୁ ଆ, ମୁଁ ସାଙ୍ଗେ ସାଙ୍ଗେ ଚାଲିଯିବି, ସିଧା ନେଇକି କଟକ ଷ୍ଟେସନରେ ଛାଡ଼ିବୁ, ମୁଁ ଯାଇକି ପଣ୍ଡିଚେରୀରେ ପହଞ୍ଚିବି। ସକାଳୁ ତା ଭଉଣୀ ନଦୀ ଘାଟକୁ ଗଲା। ତା ନଦୀ ଘାଟକୁ ଗଲା ପରେ ସିଏ ବେଶ ପୋଷାକ ହେଇକି କାହାକୁ କିଛି ନ କହିକି ସିଧା ନଦୀ ଘାଟକୁ ଗଲା। ସମସ୍ତେ ଦେଖୁଛନ୍ତି ନୂଆ ବୋହୂଟା ସିଧା ନଦୀ ପାରି ହେଲା, କଟକ ଷ୍ଟେସନରେ ପହଞ୍ଚିଲା, ପଣ୍ଡିଚେରୀ ଶ୍ରୀ ଆଶ୍ରମରେ ପହଞ୍ଚିଲା। ସାନ ଭଉଣୀଟି ମଧ୍ୟ ପୁଣି ସମ ହେଇଗଲା ବାପା ମାଙ୍କର, ତଥାପି ଶିକ୍ଷା ହେଲାନି। ପୁଣି ତା ବାହାଘର ସାଙ୍ଗରେ ଲାଗିଲେ, ମତେ ପୁଣି ତା ସହିତ ସମ୍ପୃକ୍ତ କଲେ। ଜଣକୁ ନିର୍ଦ୍ଦିଷ୍ଟ ଭାବରେ ବିବାହ କରିବା ପାଇଁ ଇଏ ସ୍ଥିର କଲା।
ମୁଁ ଯେତେବେଳେ ଜାଣିଲି, ସେଇ ପିଲାକୁ ମଧ୍ୟ ମୁଁ ଜାଣିଛି ପିଲାଦିନରୁ, ଏବଂ ଜାତିଗତ ପାର୍ଥକ୍ୟ ତାଙ୍କ ଭିତରେ ଥିଲା, ଧନୀ ଦରିଦ୍ରଗତ ପାର୍ଥକ୍ୟ ତାଙ୍କ ଭିତରେ ଥିଲା। ବଡ଼ ଭଉଣୀ କଥା ତ ମୁଁ ଜାଣିଛି। ତେଣୁ ସାନ ଭଉଣୀ ବେଳକୁ ମୁଁ ରାଜି ହେଲିନି। ସବା ଶେଷକୁ ବାପ ମା ଗାଁର 2 ଜଣ ଭଦ୍ରଲୋକ ମୁଁ ଡାଳି ଯୋଡ଼ାରେ ଥିଲାବେଳେ ମୋ ପାଖରେ ଆସିକି ପହଞ୍ଚିଲେ ଏବଂ ଖୁବ୍ ଜୋର ଜବରଦସ୍ତ କଲେ। ମୁଁ ତାଙ୍କୁ ଶେଷକୁ କହିଲି, ରଘୁନାଥପୁର ଆଶ୍ରମରେ 10 ଏକର ଜମି କିଣିଦିଅ, ତଳେ 2ଟା ରୁମ୍ ଉପରେ 2ଟା ରୁମ୍ ଘର କରିଦିଅ। ସୋରରୁ 50 ଜଣ ଲୋକ ବସରେ ନେଇକି ମୁଁ ଜଗତସିଂହପୁରରେ ବାହାଘର କରିଦେଇକି ଆଣିକି ଛାଡ଼ିଦେଲି। ସେମାନେ ଭାବିଥିଲେ ନେଇକି ତାଙ୍କ ଘରେ ରଖିବେ। ତେଣୁ ଆମର ଯୋଉ ପାର୍ଥିବ ଅସ୍ତିତ୍ୱ, ଇଏ କି ପ୍ରକାରର ଲୀଳା, ଏଇ କାର୍ଯ୍ୟ କାହାର, ତାକୁ କିଏ କରୁଛନ୍ତି? ସେ ଝିଅଟି ତା ପରଦିନ ସକାଳୁ ଉଠିଲା, ସିଧାସଳଖ ପଣ୍ଡିଚେରୀ ପଳେଇଲା। ତେଣୁ ଦି ଭଉଣୀ ପଣ୍ଡିଚେରୀରେ ରହିଲେ। ମତେ ଯେତେବେଳେ ସେ କହେ ଆପଣ ମତେ ଉଦ୍ଧାର କରିଦେଲେ, ମୁଁ ସେତେବେଳେ ତାକୁ କହେ ମତେ ଯାହା ଗାଳି ଦଉଥିଲୁ ସେଠୁ ହସିଦବ। ତେଣୁ ଆମେ ପ୍ରକୃତିର ଏଇ ରହସ୍ୟକୁ ଯଦି ଅନୁଭବ କରିବା, ଶ୍ରୀ ଅରବିନ୍ଦ ମାଙ୍କ ପାଖକୁ ଆସିଛୁ ଅର୍ଥ ଶ୍ରୀ ଅରବିନ୍ଦ ମା ଅତିମାନସ ଶକ୍ତି ଏବଂ ଚେତନା ଆମକୁ ଏଇ ଅନ୍ତର୍ଗତ ପ୍ରକୃତି ଭିତରୁ ଉର୍ଦ୍ଧ୍ୱାରୋହଣ କାର୍ଯ୍ୟକ୍ରମ ଭିତରେ ଆମର ଆତ୍ମାର ଅନୁଭୂତି, ଏଇ ଯୋଉ ଜ୍ଞାନ, ଏଇ ଯୋଉ ଇଚ୍ଛା ଶକ୍ତି, ଏଇ ଯୋଉ ଆନନ୍ଦ, ତାର ଯୋଉ ରୂପାୟନ, ତା ଭିତରେ ବହୁ ବିଚିତ୍ରତା ଏବଂ ବହୁ ବୈପରୀତ୍ୟ ରହିଛି। କାରଣ ଯୋଉ କଥାକୁ ମୁଁ ପ୍ରଥମରୁ କହିଥିଲି, ଦ୍ୱାବିମୌ ପୁରୁଷୌ ଲୋକେ କ୍ଷରଶ୍ଚାକ୍ଷର ଏବ ଚ, ସେଇ ପୁରୁଷ ସେ ଗୋଟେ ଜାଗାରେ ଅକ୍ଷର, ଗୋଟେ ଜାଗାରେ କ୍ଷର। ଏଇ ଯୋଉ ବୈପରୀତ୍ୟ, ଏଇ ଯୋଉ ପୁରୁଷ ପ୍ରକୃତି, ଏଇ ଯୋଉ ବୈପରୀତ୍ୟ, ସେଇ ବୈପରୀତ୍ୟର ଉର୍ଦ୍ଧ୍ୱକୁ ଯଦି ଆମେ ଆରୋହଣ କରିଯିବା, ଆମ ଭିତରେ ଯୋଉ ଆତ୍ମଜ୍ଞାନ, ଯୋଉ ଅଧ୍ୟାତ୍ମ ତତ୍ତ୍ୱ, ଯୋଉ ଏକତ୍ୱବୋଧ, ସେଇ ଆମକୁ ଆମର ଏଇ ଜାଗତିକ ଚେତନା ଭିତରୁ ପଛକୁ ଫେରିଯିବା ପାଇଁ ପ୍ରଚେଷ୍ଟା କରିବ। Step back from name and form that only God may be. ଆମେ ଯେଉଁମାନେ ଏଇ ନାମ ରୂପର ଅଧୀନତାରେ ବୁଡ଼ିକି ରହିଛୁ, ଆମେ ଯଦି ନାମ ରୂପର ଅଧୀନତାରୁ ଫେରିଯିବା, step back from name and form, ଆମେ ସେଇଠି ଦେଖିବା, ସେଇଠି ଯିଏ ଅଛନ୍ତି ସେ ହେଉଛନ୍ତି ସେଇ ପୁରୁଷ, ସେ ହେଉଛନ୍ତି ସେଇ ବ୍ରହ୍ମ, ସେ ହେଉଛନ୍ତି ସେଇ ସଚ୍ଚିଦାନନ୍ଦ, ଏବଂ ତାଙ୍କ ଭିତରେ ରହିଛି ସେଇ ଅମରତ୍ୱ। ଆମେ ସମସ୍ତେ ଜାଣିଛୁ ଆତ୍ମା ହେଉଛି ଅମର, ଆତ୍ମା ହେଉଛି ଜ୍ଞାନ, ଆତ୍ମା ହେଉଛି ଶକ୍ତି, ଆତ୍ମା ହେଉଛି ସୌନ୍ଦର୍ଯ୍ୟ, ଆତ୍ମା ହେଉଛି ଆନନ୍ଦ। ଆମେ କହୁଛୁ ଆତ୍ମଜ୍ଞାନ, ଆତ୍ମଶକ୍ତି, ଆତ୍ମ ସୌନ୍ଦର୍ଯ୍ୟ, ଆତ୍ମାନନ୍ଦ ଆମରି ଭିତରେ ଅଛି। ସେ ଯୋଉ ଶାଶ୍ୱତ ଆତ୍ମପ୍ରକାଶ ଆମ ଭିତରେ ହେଇପାରୁନାହିଁ କାହିଁକି? କାରଣ ସେ କୋଉ ବନ୍ଧନ ଭିତରେ, ସେ କୋଉ ମାୟା ଭିତରେ ଏମିତି ଆବଦ୍ଧ ହେଇକି ରହିଛନ୍ତି। ଏବଂ ଆମେ ଯଦି ସେଇ ଜାଗାରେ ବାରମ୍ବାର, ମୁଁ ସବୁଥର ଆପଣଙ୍କୁ କହିଛି, କେବଳ ଦୁର୍ଗା ସ୍ତୋତ୍ର, କେବଳ ମା ବହି, ଶବ୍ଦକୁ ଶବ୍ଦ ଧ୍ୟାନ କରିବା। ସେ କହୁଛନ୍ତି ତୁମ ସମର୍ପଣକୁ ସମ୍ପୂର୍ଣ୍ଣ କର, ତୁମ ପାଇଁ ଆଉ ସବୁ କିଛି କରିଦିଆଯିବ। ତେଣୁ ସେଇ ଈଶ୍ୱର, ସେଇ ପ୍ରକୃତି, ସେଇ ବ୍ୟକ୍ତି ଆତ୍ମା, ସେଇ ଯଥାର୍ଥ ଜ୍ଞାନ, ତାରି ଭିତରେ ସେ ଲୀଳାରତ ହେଇକି ଅଛି। ସେ ହଉଛି ଅହଙ୍କାର। ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାମାନ ହି ମନ୍ୟତେ। ସେ ଯୋଉ ଅଧିକାରଗ୍ରସ୍ତ ଅହଂର ବିଲୁପ୍ତି ଯଦି ଆମ ଭିତରେ ସଂଗଠିତ ନ ହବ, ତାକୁ ଯଦି ଆମେ ଲିଭେଇ ପାରିବା ନାହିଁ, ମୁଁ ମୋର ଭାବକୁ, ଗର୍ବ ଅହଙ୍କାର ଭାବକୁ, ଦମ୍ଭ ବଳ ଭାବକୁ, ଲୋଭ ହିଂସା ଭାବକୁ ଆମ ଭିତରୁ ଆମେ ଯଦି ଲିଭେଇ ପାରିବା ନାହିଁ, ତାହେଲେ ଏଇ ଯୋଉ ପ୍ରକାରର ପଥ, ସେଇ ପଥ ଭିତରେ ଏକ ବିଷୟଗତ ଆସକ୍ତି ଆମ ଭିତରେ ନିରନ୍ତର ରହିବ। କିନ୍ତୁ ଆଗରୁ ଆମେ ଆଲୋଚନା କରିଛନ୍ତି, ଆମ ଭିତରେ ଗୋଟିଏ ଆଶୟଗତ ଏଷଣା। ମୁଁ ଦୁଇଟି ଶବ୍ଦ ଆପଣଙ୍କୁ କହିଲି। ଗୋଟିଏ ବିଷୟଗତ ଆସକ୍ତି, କେମିତି ଖାଇବା, କେମିତି ପିନ୍ଧିବା, କେମିତି ରହିବା, କେମିତି ପୁଅ ଝିଅଙ୍କର ଭବିଷ୍ୟତ ସଂଗଠିତ ହବ। ଆଉ ଗୋଟିଏ ଆଶୟଗତ ଏଷଣା। ଆଶୟଗତ ଏଷଣା ହଉଛି ଆତ୍ମା କିପରି ଅଗ୍ରଗତି କରିବ, ସେଇ ଯୋଉ ନିର୍ବାଣ, ସେଇ ଯୋଉ ମୁକ୍ତିର ଉପଲବ୍ଧି, ସେଇ ଯୋଉ ନିର୍ଲିପ୍ତ ଅମରତ୍ୱର ଉପଲବ୍ଧି ଏଇ ପୃଥିବୀଗତ ଜୀବନ ଭିତରେ, ଆମର ଏଇ ଚେତନାମୟ ଅସ୍ତିତ୍ୱ ଭିତରେ ତାହା ଯଦି ନୈର୍ବ୍ୟକ୍ତିକ ହେଇପାରିବ, ବ୍ୟକ୍ତି ଭାବାପନ୍ନ ନ ହେଇକି ଉର୍ଦ୍ଧ୍ୱସ୍ଥ ହେଇପାରିବ, ତାହେଲେ ସତ୍ତାର ଏଇ ଅସ୍ତିତ୍ୱକୁ ଏଇ ଅହଙ୍ଗତ ବିଲୁପ୍ତି ଭିତରେ ଆମେ ଯଦି ଚେଷ୍ଟା କରିବା, ଚେତନାଗତ ଉନ୍ମେଷ ଏକ ଅନନ୍ତତା ଭିତରେ ବିକଶିତ ହେଇଯିବ। ଏବଂ ସେଇ ଉପଲବ୍ଧି ଭାରତୀୟ ଶାସ୍ତ୍ରମାନଙ୍କରେ ଯାହାର ଶହ ଶହ ବର୍ଣ୍ଣନା ଦିଆଯାଇଛି। ଗୋଟିଏ ଅଛି ଆମେ ସ୍ୱାଧୀନ, ଆମେ ସମସ୍ତେ ବୁଝିପାରୁଛୁ ଆମେ ସ୍ୱାଧୀନ, ବ୍ରିଟିଶ ସରକାରଙ୍କ ପାଖରୁ ଆମେ ସ୍ୱାଧୀନ। କିନ୍ତୁ ଶ୍ରୀ ଅରବିନ୍ଦ ଆହୁରି ତାକୁ ବ୍ୟାଖ୍ୟା କରୁଛନ୍ତି ସ୍ୱ ଅଧୀନ। ମୁଁ ମୋର ଅଧୀନ କି? ସ୍ୱାଧୀନ ଶବ୍ଦକୁ ଯଦି ବ୍ୟାଖ୍ୟା କରିବା, ମୁଁ ମୋର ଅଧୀନ, ମୋର କହିଲେ ଆତ୍ମାର ନା ମୋର କହିଲେ ଅହଂର? ଏଇ ଯୋଉ ଅହଙ୍ଗତ ମନୋମୟ ସତ୍ତା ଏବଂ ତାରି ଭିତରେ ଯୋଉ ପ୍ରକାରର ଦିବ୍ୟ ଆତ୍ମାର ଅବସ୍ଥିତି ରହିଛି, ସେଇ ବିଲୁପ୍ତି ଭିତରେ, ଏକ ଅନ୍ଧକାର ଭିତରେ, ଏକ ଅଜ୍ଞାନ ଭିତରେ ଆମେ ଯେମିତି କୋଉଠି ହଜି ଯାଉଛୁ, ନାନା ପ୍ରକାରର କାମନା ବାସନା ଭିତରେ ଆମେ ନିଜକୁ ହଜେଇ ଦଉଛୁ। ତେଣୁ ପୁଣି ଦୁଇଟି ଶବ୍ଦ ଆମ ପାଖରେ ରହିଛି, ଗୋଟିଏ ଅଦ୍ୱୈତବାଦ, ଗୋଟିଏ ଦ୍ୱୈତବାଦ। ଅଦ୍ୱୈତବାଦ ହଉଛି ଏକ ଅଖଣ୍ଡ ପୂର୍ଣ୍ଣ। ଦ୍ୱୈତବାଦ ହଉଛି ଯେ ଈଶ୍ୱର, ପ୍ରକୃତି, ପୁରୁଷ, ପ୍ରକୃତି, ଶିବ, ଦୁର୍ଗା, ଏଇଭଳି ନାନା ଶବ୍ଦରେ ଆମେ, କିନ୍ତୁ ସିଏ ଅଦ୍ୱୈତ, ସିଏ ନିଜେ ହଉଛନ୍ତି ଦ୍ୱୈତ। ଏଇ ଯୋଉ ପ୍ରକାରର ଲୀଳା ଏଇ ସଂସାର ଭିତରେ ଆମେ ଯଦି ପ୍ରଗତି କରିବାକୁ ଚାହୁଁଛୁ, ତାହେଲେ ଆମକୁ ଏଇ ନାମ ରୂପର ମାୟାରୁ ଉତ୍ତୀର୍ଣ୍ଣ ହୋଇ ଏଇ ଜଡ଼େନ୍ଦ୍ରିୟ ଭିତରୁ, ଆମର ଏଇ ଇନ୍ଦ୍ରିୟଗତ ମନ ପ୍ରାଣ ଶରୀରର ମୋହ ଭିତରୁ, ଏଇ ଅପୂର୍ଣ୍ଣତା ଭିତରୁ, ଏଇ ଅସ୍ଥାୟୀ ଜୀବନ ରୂପୀ ଭିତରୁ ସେଇ ପରମେଶ୍ୱରଙ୍କର ଆନନ୍ଦ, ସେଇ ଯୋଉ ଆନନ୍ଦର ଲୀଳା, ସେଇ ଯୋଉ ଆତ୍ମସମାହିତ ଯୋଉ ପ୍ରକାରର ଶୂନ୍ୟତା, ସେଇ ଯୋଉ ଉର୍ଦ୍ଧ୍ୱ ଆରୋହଣ, ତାହାରି ଭିତରେ ଯଦି ପ୍ରବେଶ କରିବାକୁ ଚାହିଁବା, ତାହେଲେ ସେଇ ପଥ ହଉଛି ଯୋଗ ମାର୍ଗ। ଯୋଗ ହଉଛି ଯୁକ୍ତ ହବା, ଯୋଗ ହଉଛି ଉନ୍ମୁକ୍ତ ହବା ଏବଂ ମନସ୍ତାତ୍ତ୍ୱିକ ପରିପୂର୍ଣ୍ଣତାର ସେଇ ଉପଲବ୍ଧି ଆମକୁ ଆତ୍ମା ଆଡ଼କୁ ଅଗ୍ରଗତି କରେଇ ନେଲେ ପୁରୁଷ ପ୍ରକୃତି ଯୋଉ ଦ୍ୱନ୍ଦ୍ୱ ରହିଛି ଏବଂ ତାର ପୁନରାଧିକୃତି ଭିତରୁ ଆମେ ଯଦି ଉର୍ଦ୍ଧ୍ୱକୁ ଆରୋହଣ କରିଯିବା, ପୁଣି ଉର୍ଦ୍ଧ୍ୱକୁ ନିମ୍ନକୁ ଅବତରଣ କରି ନେଇ ଆସିପାରିବା। ସଂସାରକୁ ଛାଡ଼ିଯିବା କଥା କୁହାଯାଉନି, ସଂସାରରେ ହଜିଯିବା କଥା କୁହାଯାଉନି। ତେଣୁ ସଂସାରକୁ ସେଇ ଦିବ୍ୟ ପରମ ପୁରୁଷଙ୍କର ଲୀଳା କ୍ଷେତ୍ର ଭିତରେ, କ୍ରୀଡ଼ା କ୍ଷେତ୍ର ଭିତରେ ଆମେ ଯଦି ପରିଣତ କରିପାରିବା, ତାହେଲେ ଶ୍ରୀ ଅରବିନ୍ଦଙ୍କର ଅତିମାନସ ଯୋଗ ସେଇ ଶାଶ୍ୱତ ସତ୍ୟର ସ୍ୱରୂପକୁ ଆମମାନଙ୍କ ଭିତରେ ପ୍ରକାଶ କରିବ। ଗୋଟେ ଜାଗାରେ ଆମେ ପଢୁଛୁ, ପରମା ପ୍ରକୃତି ପରମେଶ୍ୱରୀ ମା ପରମ ଶରଣା ପରାତ୍ପରା ଅମରା ଅନାଦି ଅନନ୍ତ ରୂପା ଅବ୍ୟୟା ଅଜରାକ୍ଷରା ତୁମେ ଧର୍ମ ଧାରଣ ମର୍ମ କେନ୍ଦ୍ରେ କର୍ମ କାରଣ ନାୟିକା ଶ୍ରୀପାଦ ପଦ୍ମେ ପ୍ରଣାମ ଜନନୀ ଦେବ ଜୀବନ ଦାୟିକା। ପଢି ଦଉଛୁ, ପୁଣି କହିଦଉଛୁ, କିନ୍ତୁ କିଏ ସିଏ? ସେଇ ଯୋଉ ପରମା ଦିବ୍ୟ ଜନନୀ, ସେଇ ପୁରୁଷୋତ୍ତମଙ୍କୁ ନିଜ ଭିତରେ ଧାରଣ କରିକି ରହିଛନ୍ତି। ପରମା ପ୍ରକୃତି ପରମେଶ୍ୱରୀ ହେଉଛନ୍ତି ମା, ପରମ ଶରଣା ପରାତ୍ପରା, ସେ ଅମରା ଅନାଦି ଅନନ୍ତ ରୂପା ଅବ୍ୟୟା ଅଜରାକ୍ଷରା, ଆମର ଏଇ ଧର୍ମ ଧାରଣ ମର୍ମ କେନ୍ଦ୍ରେ କର୍ମ କାରଣ ନାୟିକା ଶ୍ରୀପାଦ ପଦ୍ମେ ପ୍ରଣାମ ଜନନୀ ଦେବ ଜୀବନ ଦାୟିକା। ଆମକୁ ଏଇ ଦିବ୍ୟ ଜୀବନ, ଆମକୁ ଏଇ ଦେବ ଜୀବନ ସେଇ କେବଳ ଦେଇପାରିବେ। ତେଣୁ ମାଙ୍କ ସହିତ କେମିତି ସମ୍ପର୍କ, ମାଙ୍କ ସହିତ କେମିତି ଅନ୍ତର୍ଗତ ଉପଲବ୍ଧି ଭିତରକୁ ଆମେ ପ୍ରବେଶ କରିଯିବା, ତାହେଲେ ତାଙ୍କୁ କେମିତି ହୃଦୟଙ୍ଗମ କରିପାରିବା? ଯଦି ତାଙ୍କୁ ହୃଦୟଙ୍ଗମ କରାଯାଇପାରିବ, ତାହେଲେ ଆମର ଏଇ ଯୋଉ ଅଜ୍ଞାନଗ୍ରସ୍ତ ନାନା ପ୍ରକାରର ଅବସ୍ଥା ରହିଛି, ତାହାରି ଭିତରୁ ବିମୁକ୍ତ ଆତ୍ମସତ୍ତା ଆମକୁ ଆମର ସେଇ ଅନ୍ଧକାର ଭିତରୁ ଜ୍ଞାନର ଆଲୋକ ଆଡ଼କୁ ଅଗ୍ରଗତି କରିନେବ ଏବଂ ସମଗ୍ର ଜୀବନ ଏବଂ ସମଗ୍ର ଅସ୍ତିତ୍ୱ ସେଇ ଯିଏ ଈଶ୍ୱର ଏବଂ ସେଇ ଯିଏ ଆମର ଅଂଶଗତ, ଆମେ ଯଦି ତାଙ୍କ ପ୍ରତି ଏକାଗ୍ର ହେବା ଏବଂ ତାଙ୍କ ସହିତ ସମ୍ମିଳିତ ହେବା, ସେଇ ବିଶୁଦ୍ଧ ଆତ୍ମାଙ୍କର ସହିତ ଏକ ନୈର୍ବ୍ୟକ୍ତିକ ଏକତ୍ୱ ବୁଝି ହେଉଥିବ। ଯୋଉ ସହଜ ଶବ୍ଦରେ କହିଲେ ବି ତାହା ସହଜ ହେବ। ନୈର୍ବ୍ୟକ୍ତିକ ଏକତ୍ୱ ହଉଛି ଆମର ଏକ ବ୍ୟକ୍ତି ଭାବାପନ୍ନ ଏକତ୍ୱକୁ ଆମେ ପ୍ରୟାସ କରୁଛୁ, କିନ୍ତୁ ସେଇଠି ଗୋଟେ ନୈର୍ବ୍ୟକ୍ତିକ ଏକତ୍ୱ ହେଇଛି, ନୈର୍ବ୍ୟକ୍ତିକ ଏକତ୍ୱ ରହିଛି। ମୁଁ ମୋର ବୋଲି କହୁଛି, ମୁଁ ମୋର ନୁହେଁ ବୋଲି କହୁଛି, ଏ ଦେହ ମୋର ବୋଲି କହୁଛି, ଏ ପ୍ରାଣ ମୋର ବୋଲି କହୁଛି, ଏ ମନ ମୋର ବୋଲି କହୁଛି, ଏଇ ଜୀବନ ମୋର ବୋଲି କହୁଛି, ପୁଣି କହୁଛି ଏଇ ଶରୀର ମୋର ନୁହେଁ, ଏଇ ପ୍ରାଣ ମୋର ନୁହେଁ, ଏଇ ମନ ମୋର ନୁହେଁ, ଏଇ ଜୀବନ ମୋର ନୁହେଁ, ଏ ହଉଛି ଭଗବାନଙ୍କର। ଯେତେବେଳେ ଅସୁବିଧାରେ ପଡୁଛି ସେତେବେଳେ କହୁଛି ଭଗବାନଙ୍କର, ଯେତେବେଳେ ସୁବିଧାରେ ରହୁଛି ସେତେବେଳେ କହୁଛି ମୋର। ତେଣୁ ସେଇ ନୈର୍ବ୍ୟକ୍ତିକ ଏକତ୍ୱ ଆଡ଼କୁ ଅନ୍ତର୍ଗତ ଆତ୍ମାକୁ ନେଇକି ଆମେ ଯଦି ଅଗ୍ରଗତି କରିଯିବା, ତାହେଲେ ସେଇ ଯୋଉ ଅନ୍ତର୍ନିହିତ ଏବଂ ସେଇ ଯୋଉ ଅନ୍ତର୍ଗତ ଆତ୍ମ ସତ୍ତା ରୂପୀ ଅତିମାନସ ଆମର ସମ୍ପର୍କିତ ହବ।
ଏଇଥିପାଇଁ ଯୋଉ ତପସ୍ୟା ଦରକାର, ଏଇଥିପାଇଁ ଯୋଉ ସାଧନା ଦରକାର, ତା ହଉଛି ଆମକୁ ବାରମ୍ବାର ଆମର ଏଇ ବହିର୍ଜୀବନ ଭିତରୁ ଅନ୍ତର୍ଜୀବନ ଭିତରକୁ, ଆମର ଏଇ ବାହ୍ୟ ଜୀବନ ଭିତରକୁ ଆନ୍ତର୍ଜୀବନ ଭିତରକୁ ଆମକୁ ଅଗ୍ରଗତି କରିଯିବା ପାଇଁ ହବ। ଏବଂ ସଂସାର ଭିତରେ ଆମେ ଯେଉଁମାନେ ରହିଛୁ, ଏଇ ଯୋଉ ମାୟା, ଏଇ ଯୋଉ ଅଜ୍ଞାନ, ଏଇ ଯୋଉ ଅନ୍ଧକାର, ଏହାରି ଭିତରୁ ଆତ୍ମାର ମୁକ୍ତି ପାଇଁ ଅବିଶ୍ରାନ୍ତ ପ୍ରୟାସ ଯଦି ଆମେ ଜାରି ରଖିବା, ତାହେଲେ ଆମ ସେଇ ଅନ୍ତର୍ଦୃଷ୍ଟିଗତ ଯୋଉ ଭାବ ସୃଷ୍ଟି ହବ, ଯୋଉ ପ୍ରେମ ସୃଷ୍ଟି ହବ। ଗୋଟିଏ ଅଛି ବହିର୍ଗତ, ଗୋଟିଏ ହଉଛି ଅନ୍ତର୍ଗତ। ଆମେ ସେଇ ଶବ୍ଦକୁ ସବୁ ବୁଝିବାକୁ ଚେଷ୍ଟା କରିବା। ବହିର୍ଗତ କଣ, ଅନ୍ତର୍ଗତ କଣ, ବାହାର କଣ, ଭିତର କଣ। ତେଣୁ ଆମେ ଯଦି ଥରେ ସେଇ ପୁରୁଷଙ୍କ ସହିତ, ବ୍ରହ୍ମଙ୍କ ସହିତ, ଆତ୍ମା ସହିତ ଯୁକ୍ତ ହେବାକୁ ଚେଷ୍ଟା କରିବା, ତାହେଲେ ଆମକୁ ସେଇ ଅନ୍ତର୍ଗତ ଆତ୍ମାର ଅସ୍ତିତ୍ୱ ଭିତରେ ନିଜକୁ ଅନ୍ତର୍ଗତ କରି ରଖି ଆମରି ବହିର୍ଗତ ଜୀବନଯାତ୍ରା ଭିତରୁ ଯଦି ଆତ୍ମ ଅତିକ୍ରମଣର ସିଢ଼ି ବୋଲି କୁହାଯାଉଛି, ଥରେ ମୁଁ ଆପଣଙ୍କୁ ସେ କଥା କହିଛି, ସିଢ଼ିର ଉପରକୁ ଉପରକୁ ଯେମିତି ଆମେ ଚଢ଼ି ଯାଆନ୍ତି, ପୁଣି ତଳକୁ ତଳକୁ ଆମେ ଓହ୍ଲେଇ ଆସନ୍ତି, ସେଇଭଳି ଭାବରେ ଆମେ ଯେତେବେଳେ ଆମର ଯୋଉ ଅନ୍ତର୍ଗତ ଚେତନା ରହିଛି ସେଇ ଯନ୍ତ୍ରଣା ଭିତରକୁ ଅଗ୍ରଗତି କରିଯିବା, ଆମକୁ ଆରୋହଣ କରିଯିବା ପାଇଁ ପଡ଼ିବ, ପୁଣି ଅବତରଣ କରି ଆସିବା ପାଇଁ ପଡ଼ିବ। ଏବଂ ସେଇଥିପାଇଁ ଯୋଉ ପ୍ରକାରର ସ୍ୱତନ୍ତ୍ରତା ରହିଛି, ସେଇ ସ୍ୱତନ୍ତ୍ରତା ହେଉଛି ଏଇ ଯୋଗଗ୍ରସ୍ତ ଜୀବନ ଏକ ପୂର୍ଣ୍ଣାଙ୍ଗ ପରିବର୍ତ୍ତନ, ଏକ ପୂର୍ଣ୍ଣାଙ୍ଗ ଅବସ୍ଥିତି ଭିତରକୁ ଅଗ୍ରଗତି କରିଯିବା। ଦ୍ୱିତୀୟ ଅବସ୍ଥା ହେଉଛି ଆମର ଯୋଉ ପାର୍ଥିବ ଅସ୍ତିତ୍ୱ ଭିତରେ ଆମେ ନିମଜ୍ଜିତ ହେଇକି ଅଛୁ, ଏଇ ଯୋଉ ପାର୍ଥିବ ଅସ୍ତିତ୍ୱ, ଏଇ ହଉଛି ଆମର ଅହଙ୍ଗତ ଅସ୍ତିତ୍ୱ। ଏଇ ମୁଁ ମୋର ଏଇ ଯୋଉ ଭାବ, ଏଇ ଭାବକୁ ଯଦି ଆମେ ଅତିକ୍ରମ ନ କରିଯିବା, ତେଣୁ ବାବାଜୀ ମହାରାଜ ସହଜ ଭାବରେ କହୁଥିଲେ ମା ନାମ ନିରନ୍ତର ଜପ କର। ଏବଂ ବାରମ୍ବାର ଆମେ ଯଦି ସେଇ ମାଙ୍କ ସହିତ ଯୁକ୍ତ ହବା, ଯିଏକି ଆମ ଭିତରର ଅନ୍ତରାତ୍ମା, ଯିଏ ହଉଛନ୍ତି ସେଇ ପରମ ପୁରୁଷ ସଚ୍ଚିଦାନନ୍ଦଙ୍କର ସେଇ ଅତିମାନସ ମହାଶକ୍ତି, ସେଇ ଅତିମାନସ ମହାଶକ୍ତି ମା କହୁଛନ୍ତି ମୁଁ ସବୁଦିନ ଅତିମାନସ ଜଗତରେ ଅତିମାନସ ଶରୀର ନେଇକି ଅଛି, ମୁଁ ହଉଛି ତୋର ଅନ୍ତରାତ୍ମା, ମୁଁ ହଉଛି ତୋର ଚୈତ୍ୟ ସତ୍ତା। ତେଣୁ ଭାଇ ଭଉଣୀମାନେ, ଆମେ ଜୀବନରେ ଏଇ ସୁଯୋଗ ପାଇଛନ୍ତି, ସେଇ ଯୋଉ ଅତିମାନସ ଶକ୍ତି, ସେଇ ଯୋଉ ଅନ୍ତରାତ୍ମା, ସେ ହଉଛନ୍ତି ସେଇ ମା। ଆମେ ଯଦି ତାଙ୍କର ସେଇ ଆଖି ଦୁଇଟିକି, ତାଙ୍କରି ମୁଖମଣ୍ଡଳକୁ କେବଳ ଅନ୍ତର ଭିତରେ ଅନୁଧ୍ୟାନ କରି ଶିଖିବା, ଅନ୍ତର ଭିତରେ ଜାଗ୍ରତ କରି ଶିଖିବା, ଅନ୍ତର ଭିତରେ ଦର୍ଶନ କରି ଶିଖିବା, ତାହେଲେ ସେଇ ଯୋଉ ପ୍ରକାରର ସ୍ପର୍ଶ ଆମ ଭିତରେ ଅନୁଭୂତ ହବ, ତାର ପରବର୍ତ୍ତୀ ପଦକ୍ଷେପ ହେଉଛି ଏକ ବିଶ୍ୱ ଆତ୍ମଗତ ନିସ୍ୱାର୍ଥ ଏବଂ ଅହଂର ରୂପାନ୍ତର, ଏବଂ ସେଇଭଳି ଭାବରେ ଏକ ଉତ୍ତୋଳିତ ଚେତନାର ବିଜୟଧାରା ଆମ ଭିତରେ ଉନ୍ମୁକ୍ତ ହେଇଯିବ। ସେଇ ବିମୁକ୍ତ ଆତ୍ମସ୍ଥିତି, ସେଇ ସଦାମୁକ୍ତ ପୁରୁଷର ଅସ୍ତିତ୍ୱ ଆମକୁ ଏଇ ସର୍ବ ସମାବେଶକାରୀ ଏବଂ ଏକତାର ଏକ ଚେତନା ଆମ ଭିତରେ ସେଇ ଦିବ୍ୟ ଅନୁଭୂତିକୁ ପ୍ରକାଶ କରିଦେବ। କାରଣ ଆମର ଯୋଉ ସ୍ୱାର୍ଥଗତ, ଆମର ଯୋଉ ଅହଙ୍ଗତ, ଆମର ଯୋଉ ଜଞ୍ଜାଳଗ୍ରସ୍ତ ଅବସ୍ଥା ଭିତରେ ଆମେ ଅବସ୍ଥାନ କରୁଛନ୍ତି, ସେଇ ଈଶ୍ୱରାଧୀନ ଲାଭ କରିବା ପାଇଁ ଆମେ ଯଦି ନିଜକୁ ମୁକ୍ତ କରିପାରିବା, ସେଇ ଦିବ୍ୟ ଆନନ୍ଦର ଅନୁଭବ ପାଇଁ ଆମେ ଯଦି ନିଜକୁ ମୁକ୍ତ କରିପାରିବା, ତାହେଲେ ଆମର ଯୋଉ ଆତ୍ମା ଜୀବନକୁ ଗ୍ରହଣ କରିଛି, ଆମେ ତାକୁ ଜୀବାତ୍ମା ବୋଲି କହୁଛୁ। ଆମର ଏଇ ଆଧାର ଭିତରେ ଆମେ ଯଦି ସେଇ ଜୀବାତ୍ମାକୁ ଅନ୍ତରାତ୍ମା ଭିତରୁ ପରମାତ୍ମାଙ୍କ ଆଡ଼କୁ ଉତ୍ତୋଳିତ କରିନେବା ପାଇଁ ଚାହିଁବା, ଉନ୍ମୁକ୍ତ କରିନେବା ପାଇଁ ଚାହିଁବା, ଆତ୍ମାର ମୁକ୍ତି ଅଧ୍ୟାୟରେ ପୁଣି ଥରେ ମନେ ପକେଇ ଦଉଛି, ଆମ ଭିତରେ ଏକ ବହିର୍ଗତ ଭାବ ଅଛି, ଏକ ଅନ୍ତର୍ଗତ ଭାବ ଅଛି। ବହିର୍ଗତ ଭାବରେ ଆମେ ସବୁବେଳେ ବାହାର ଚିନ୍ତା ଚେତନା ଭିତରେ ଅଛନ୍ତି, ଅନ୍ତର୍ଗତ ଚେତନା ଭିତରେ ଆମେ ସବୁବେଳେ ବେଳେ ବେଳେ ଆମେ ଯାଉଛୁ। ଧ୍ୟାନରେ ବସିଲା ବେଳେ, ବହିଟି ପଢୁଥିଲା ବେଳେ, ମାଙ୍କ ଆଖିକି ଚାହିଁଥିଲା ବେଳେ ଆମର ସେଇ ଅନ୍ତରାନୁଭୂତି ଆମ ଭିତରେ ଅଛି। ତେଣୁ ଆମେ ଏଇ ବହିର୍ଗତ ଜୀବନ, ଅନ୍ତର୍ଗତ ଜୀବନର ଏଇ ଯୋଉ ଅବସ୍ଥା ଭିତରୁ ଆମେ ଯଦି ଥରେ ଅନୁଭବ କରି ଶିଖିବା କିପରି ଉଚ୍ଚ ଆରୋହଣ କ୍ରମରେ, always higher, always higher, let us never be satisfied what is accomplished. କେବେ ବି ସନ୍ତୋଷ ପ୍ରକାଶ କରନା କଣ ତମେ କରିଛ, ଆହୁରି ଉଚ୍ଚ, ଆହୁରି ଉଚ୍ଚ। ଆମେ ଯଦି ସେଇ ଆରୋହଣ କ୍ରମରେ ଅଗ୍ରଗତି କରିଯିବା, ତାହେଲେ ଆତ୍ମା ଓ ଆତ୍ମାର ମୁକ୍ତି ଆମ ଭିତରେ ଥରେ ସେଇ ପରମାତ୍ମା ସ୍ଥିତିର ଅନୁଭବକୁ କରିବ। ଆମେ ସମସ୍ତେ ଜାଣିଛୁ ଆତ୍ମା ହଉଛି ଅମର, ଆତ୍ମା ହଉଛି ଜ୍ଞାନ, ଆତ୍ମା ହଉଛି ସତ୍ୟ ଏବଂ ଆମ ଭିତରେ ସେ ଅମରତ୍ୱ, ଆମ ଭିତରେ ସେ ସତ୍ୟାନୁଭୂତି, ଆମ ଭିତରେ ସେ ଦିବ୍ୟାନୁଭୂତି ଦିନେ ପରିସ୍ଫୁଟ ହେଇ ଉଠିବ। ବନ୍ଦେ ମାତରମ୍।